ମିନି ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ଧୁମାଭଟା ଛକଠାରେ ଗୋଟିଏ 407 ମିନି ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ସିରାବାହାଲ ଗ୍ରାମର ସ୍ମିତା ଶୁଭଦର୍ଶିନୀ ପ୍ରଧାନ। ସ୍ମିତା ପାଟଣାଗଡ଼ସ୍ଥିତ ଜବାହରଲାଲ କଲେଜରେ ଯୁକ୍ତ 3 ବର୍ଷର ବିଜ୍ଞାନ ବିଭାଗର ଛାତ୍ରୀ। ପାଟଣାଗଡ଼ ସହରରେ ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ସେ ସକାଳେ କଲେଜ ଯାଉଥିବା ସମୟରେ ଗାଡ଼ିଟି ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରୁ ଲୋକେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା 407 ମିନି ଟ୍ରକ୍ ଗାଡ଼ି ଏବଂ ଡ୍ରାଇଭର କାର୍ତ୍ତିକ ବର୍ତ୍ତିଙ୍କୁ ପାଟଣାଗଡ଼ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି।
ଆଜି ଯେନ୍ ଛୁଆ ଖରାପ ହେଲେ, ସେ ଛୁଆର ନାଁ କାଣା?
ସ୍ମିତା ଶୁଭଦର୍ଶିନୀ ପ୍ରଧାନ।
ସେ ଏଇଟା କେନ୍ ଜାଗାରେ ଖରାପ ହେଲା ଏଇଟା?
ରାକ୍ଷୀ ବାନ୍ଧି ଲାଗି ଘରକେ ଆସିଥିଲା ଆଜ୍ଞା। ତାପରେ ଆଜି ସକାଳେ ତାମାନେ ବସ୍ରେ ଗଲା, ତାର ଘରୁ ଯେନେ ହଷ୍ଟେଲରେ ରହୁଥିଲା ସେନୁ ଯାଇକରି କଲେଜକେ ଯାଉଥିଲା। ଆଉ ଆମେ ତ ସେନକେ ନେଇ ଯିବାର ଶୁଣବାର ମିଳୁଛି, ଡାକ୍ତର ମାନେ ଡ୍ରାଇଭରଟା ମାନେ ମଦ ପାଣି ପିଇକରି ତାର ରଙ୍ଗ ସାଇଡ଼ରେ ଚଲେଇକରି ସ୍ପିଡ଼ ଆସିକରି ଚଲେଇଦେଲା, ଚେପେଇ ଦେଲା। ଆଉ
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛି ଏଇଟା?
ପାଟନାଗଡ଼ ସେ କଲେଜ ପାଖେ ଆଜ୍ଞା।
କଲେଜ ତାର ଯେନ୍ ଧୁମାଭଟା ରୋଡ଼ ଯେନ୍ କଲେଜ ଛକ ଯାଉଛେ, ସେ କଲେଜ ଝିଅ ନେଇ ଯାଇନ। ସେ ଝିଅ ଯାଇକରି ହଷ୍ଟେଲ ଗଲା, ଡ୍ରେସ୍ ଚେଞ୍ଜ କରିକରି କଲେଜ ଯାଉଥିଲା ସାଇକେଲରେ। ଆମର ଯେନ୍ଟା ଜବାହରଲାଲ କଲେଜରେ ଯେନ୍ ଜଙ୍କସନ୍ ବରଗଛ ଯେନ୍ ଅଛେ, ସେ ଜାଗାରେ ଗାଡ଼ି ଚେପେଇ ଦେଲା 407। ସେ ସ୍ପିଡ଼ ଆସୁଥିଲା, ମଦ ପାଣି ଖାଇଥିବା ବୋଧେ ବୁଝିଲେ।
ଆପଣ କାଣା ଦାବି କରୁଛନ୍?
ପନିଶମେଣ୍ଟ ଦିଆଯାଉ ଡ୍ରାଇଭର।
ବିନା ଦୋଷରେ ଯେତେବେଳେ ସେ ଇଏ କରିছে ଆଜ୍ଞା।
ବିନା ଦୋଷରେ ଚେପେଇছে, ତାକୁ ଶାସ୍ତି ଦିଆଯାଉ, ପନିଶମେଣ୍ଟ ଦିଆହଉ ତାକୁ।
ତେବେ ଡ୍ରାଇଭର ଜଣକ ପାଟଣାଗଡ଼ ଦେଉଳଙ୍ଗାର ବୋଲି ଥାନା ଅଧିକାରୀ ଅନନ୍ତ ପ୍ରଧାନ କହିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।